ହଁ, ଆଉ ଗୋଟେ। ଓହ, ଟିକେ ଆରାମ ଲାଗିଲା। ଓହ ଓହ, ପେନ୍ କରି ବଡ଼ ଥଣ୍ଡା ଲାଗିଲା ଆଖିକୁ, ପୁରା ମସ୍ତ ଲାଗୁଛି। ହାଲୋ ଦୋସ୍ତ, welcome to my new vlog. ଆଜି ଆମେ ଏବେ ସକାଳେ ସକାଳେ ଆମେ ପପେୟା କାଟିବା ଆଉ ଛୁଆ ଖାଇବାକୁ ଚାହୁଁଛି। ଆଉ ଟିକେ କାଟିକି ଦେଉଛି। ଓହ, ପୁରା ଲାଲ, ପୁରା ବଢ଼ିଆ ସେ ଦେଖାଯାଉଛି, ପୁରା ଲାଲ ଅଛି, ବହୁତ ବଢ଼ିଆ ଆଉ ମସ୍ତ। ଆଉ ମଞ୍ଜି ବି ଅଛି, ଇଏ ପୁରା ଦେଶୀ। ଆଉ ଆପଣମାନେ ବି ଖାଆନ୍ତୁ, ଇଏ ପେଟ ରୋଗ ଟୋଟାଲି ହେବନି। ଆଉ ଯଦି ପେଟ ପ୍ରୋବ୍ଲେମ୍ ଥିବ, ଆପଣ ଏଇଟା ଖାଆନ୍ତୁ ଆଉ ନିଶ୍ଚିତ ଭଲ ହେବ। ଏବେ ଥଣ୍ଡା ଦିନ, ଆଉ ବେଶୀ ବି ଖାଇବେନି, ଥଣ୍ଡା ହେଇଯିବ। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆଉ ଛୁଆ ଖାଇବ, ମୁଁ ବର୍ତ୍ତମାନ ତାକୁ କାଟିକି ଦେଉଛି, ଗୋଟେ ପାଡ଼େ ଦେଉଛି। ଆଉ ଏଇଟା ତ ମଞ୍ଜି, ପୁରା ମଞ୍ଜି ଅଛି, ଆଉ ଆପଣ ଚାହିଁଲେ ଲଗେଇ ପାରିବେ। ପପେୟାଟା ଆଉ ଦୁନିଆରେ ଆଉ କିଛି ନାହିଁ। ଯେମିତି ଆଳୁ ଆପଣଙ୍କର ସବୁ ପରିବାର ରାଜା, ଠିକ୍ ଏହିପରି ଇଏ ବି ଆପଣଙ୍କର ସେକେଣ୍ଡ ରାଜା। ଇଏ ସବୁ ପରିବାରରେ ପନିପରିବାରେ ମିଶି ପାରିବ। ମୁଁ ବର୍ତ୍ତମାନ କାଟିକି ଦେଉଛି, ଘରେ ବସିକି ଖାଇଦଉ। ସେ ବ୍ୟସ୍ତ ହେଲାଣି ଖାଇବାକୁ। ବାପା, ଖାଇବୁ ନା? ଓହୋ, ଓ ଓ, କି ଟେଷ୍ଟ! ରୁହ ଟିକେ, ମୁଁ କାଟି ଦେଉଛି। ଆଚ୍ଛା, ହେ, ମଞ୍ଜି ରହିଗଲା ନା। ଇଏ ପୁରା ମୁଁ କାଟିକି ଦେଲି। ଏବେ ବର୍ତ୍ତମାନ ପ୍ରିପେୟାର ହେଇଯାଇଛି, ବର୍ତ୍ତମାନ ଛୁଆ ଖାଇବ। ଟିକେ ଖାଉନା ବାପା, କେମିତି ଲାଗୁଛି? ଏପଟେ, ଏଇପଟେ, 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 ଏ ବଟା ବଟା। ଓ, କେମିତି ଲାଗୁଛି? ଓ, ବହୁତ ବଢ଼ିଆ। ଏବେ ଆମେ ଏଇଟା କାଟିକି ଦେଉଛୁ, ଛୁଆ ଖାଇବ ବର୍ତ୍ତମାନ। ଆଉ ମୋତେ ତ ବହୁତ ଜୋର ଥଣ୍ଡା ହେଇଛି କହୁଛି, ମୁଁ ଖାଉନି, ସେଥିପାଇଁ ମୋତେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ଯଦି ଥିବ ଆପଣମାନେ ଖାଆନ୍ତୁ ନାହିଁ। ଆଉ ଥଣ୍ଡା ନାହିଁ ଯଦି ଖାଆନ୍ତୁ। ଆଉ ଖରା ଦିନ ପାଇଁ ତ ବଢ଼ିଆ, ପେଟ ଥଣ୍ଡା ରହିବ। ବର୍ତ୍ତମାନ ଟିକେ ଇଏ ଥଣ୍ଡା ଦିନ ଯେହେତୁ, ଯାହାର ଥଣ୍ଡା ନାହିଁ ସେ ଖାଇପାରିବ। ମୋତେ ଥଣ୍ଡା ହେଇଛି ଆଉ ସକାଳେ ବହୁତ ଜୋର ଛିଙ୍କ ହେଉଛି, ଆଖି କୁଣ୍ଡେଇ ହେଉଛି। ଆଉ ତା ପାଇଁ ମୁଁ କାଲି ମେଡ଼ିସିନ ଆଣିଛି। ସେଇ ମେଡ଼ିସିନ କ'ଣ ଆଣିଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯଦି ସେହିପରି ରୋଗରେ ପୀଡ଼ିତ ଥିବେ, ତାହେଲେ ଆପଣମାନେ ବି ଖାଇପାରିବେ। ସେଇ ମେଡ଼ିସିନଟା ଦେଖେଇବି ଟିକେ ପରେ। ମୁଁ ଯିବି ବେଡ଼କୁ, ବେଡ଼୍ ପାଖରୁ ଆଣିବି ସେ ମେଡ଼ିସିନ। ଆଉ ଆଖିରେ ଲଗାଇବା ପାଇଁ 2ଟା ଡ୍ରପ୍ ଦେଇଛି, ଆଉ ଖାଇବା ପାଇଁ ସକାଳେ ଖାଲି ପେଟରେ ଖାଇବି, ଆଉ ତା ପାଇଁ ବି ଗୋଟେ ଦେଇଛି। ମୁଁ ସେଇଟା ଆପଣଙ୍କୁ ବି ଦେଖେଇବି କେମିତି ଖାଇବେ। ଆଉ ସେଇ ମେଡ଼ିସିନ କ'ଣ କ'ଣ ଦେଇଛନ୍ତି ଡକ୍ଟର, ମୁଁ ସେଇ ମେଡ଼ିସିନ ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି। ଆଉ ଆପଣମାନେ ବି ସେଇଟା କରନ୍ତୁ। ମୋର ଆଖିଟା ବଡ଼ ଜୋର କୁଣ୍ଡେଇ ଯାଉଛି, ଟିକେ ବି ରହିହେଉନି। ଆପଣ ବି କରନ୍ତୁ। ନେ ବାପା, ନେ, ଖାଇଦେ। ସେତିକି ଖାଅ, ଏ ସେତିକି ଖାଅ, ବେଶୀ ଖାଇଲେ ଥଣ୍ଡା ହେଇଯିବ। ହେଁ, ତା ବି ଖାଇବୁ? ହେଁ, ଖାଇବୁ? ସେ ଗୋଟେ ଏକାଥରେ ଖାଇସାରିବାକୁ ଚାହୁଁଛି। ମୁଁ ବି ଟ୍ରାଏ କରି ବେଶୀ ଦେବିନି, ନହେଲେ ଥଣ୍ଡା ଧରିବ ଛୁଆଟା, ଆହୁରି ପଇସା ଖର୍ଚ୍ଚ ହେଇଯିବ। ଆଉ ଥାଉ ବାପା, ଏଇଟା ପରେ ଖାଇବୁ। ହେଁ, ଏବେ ଆଉ ଆମେ ପୁରା କାମ ଅଛି ଆହୁରି। ହୁଁ, ଚାଲ, ଏଇଟା ଏଇଠି ରଖିଦେବା। ମୁଁ ରଖିଦେଲି। ଆଉ ଏବେ ମୁଁ କହିଥିଲି ଆପଣଙ୍କୁ ମେଡ଼ିସିନ ବି ଗୋଟେ ମୁଁ ଆଣିଛି, ଆଖି ଯେଉଁ ବଡ଼ ଜୋର କୁଣ୍ଡେଇ ହେଉଛି, ସେ ମେଡ଼ିସିନଟା ଆପଣଙ୍କୁ ଦେଖେଇବି। ଆଉ ଥଣ୍ଡାଟା ଟିକେ ବି କମୁନି, ଆଉ କିସ କରିବା? ମୁଁ ବହୁତ ମେଡ଼ିସିନ ଖାଇଲି। ଆଉ ଏବେ ସେ ମେଡ଼ିସିନଟାକୁ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ବି ଖାଆନ୍ତୁ। ଆଉ ମୁଁ ବର୍ତ୍ତମାନ ଘରକୁ ଯାଉଛି। ବାପା, ଜଣେ ମେଡ଼ିସିନଟା ମୋର ନେଇ ଆସିବୁ, ଏଇ ମୁଣ୍ଡରେ ଯେଉଁଠି ଟଙ୍ଗା ହେଇଛି। ଆଉ ସେ ମେଡ଼ିସିନଟା ମୁଁ ବର୍ତ୍ତମାନ ଖାଇବି। ଆଉ ଛୁଆକୁ ପଠେଇଛି, ଘରକୁ ଯାଉଛି ଆମର ବାବୁ, ସେ ଯାଇଛି, ମୁଁ ସେଇଟା ଖାଇବି। ଆଉ କ'ଣ କ'ଣ ମେଡ଼ିସିନ ଦେଇଛି ଆପଣମାନଙ୍କୁ କହୁଥିଲି, ମୁଁ ଦେଖିବି। ଆପଣମାନେ ସେଇଟା ଖାଆନ୍ତୁ ନିଶ୍ଚିତ। ମୋତେ ସେଇଠି ଆଜି କାଲି ଗଲି ମୁଁ, ସେଇଠି ଡକ୍ଟର ନଥିଲା ଅବଶ୍ୟ। ସେ ପଡ଼ ହଁ ହଁ, ଦିଅ ଦିଅ ଦିଅ। ଏଇ ଆମର ଆଣିଲେ। ଆଉ କ'ଣ କ'ଣ ମେଡ଼ିସିନ ଦେଇଛି। ଆଉ ଗୋଟେ ବାପା, ଆଉ ଗୋଟେ ଜଲ୍ଦି ଆଣ, ଜଲ୍ଦି ଆଣ, ପଡ଼ି ଯାଇଥିବ ସେଇଠି ଦେଖିବ। ଆଉ ମୁଁ ତ ଘର ପାଖରେ ଅଛି, ଆଉ ଆଣିବାକୁ ଯାଉଛି। ଦିଅ ଦିଅ, ସେ ମେଡ଼ିସିନଟା ଦେଖେଇବି ଆପଣଙ୍କୁ, କ'ଣ କ'ଣ ଦେଇଛି ସେ ମେଡ଼ିସିନଟା ଆପଣଙ୍କୁ ଶୋ କରିବି। ଚલો ଚલો, ଆସ। ଆଉ ସେଇଟା କ'ଣ ଅଛି ମୁଁ ତ କହୁଛି, ବହୁତ ସମୟରେ ଆପଣଙ୍କୁ ଦେଖେଇବି ସେ ମେଡ଼ିସିନ। ଆପଣମାନେ ବି ଖାଆନ୍ତୁ, ଆଉ ଖାଇଲେ ନିଶ୍ଚିତ ଆପଣଙ୍କର ସାଙ୍ଗେ ସାଙ୍ଗେ ମୋର ଆଖି କୁଣ୍ଡେଇ ଯାଉଥିଲା ପ୍ରବଳ। ଇଏ ମାସେ ଖଣ୍ଡେ ହେଲାଣି ମୁଁ ବଡ଼ ମେଡ଼ିକାଲ ଯିବି ବୋଲି ଯାଇପାରିନଥିଲି। ଅବଶ୍ୟ କାଲି ଆମର ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଯାଇଥିଲି, ସିଏ ମୋତେ କରିକି ଦେଲା। ଆଉ ଏଇଠି ଆମର ଏ ପଛ ସାଇଡ଼୍ ଆପଣ ଦେଖିପାରୁଥିବେ, ଆମର ଏଠି ରୋଷେଇ ହୁଏ ସବୁବେଳେ। ଆଉ ଆମର ମିସେସ୍ ବର୍ତ୍ତମାନ ସକାଳୁ ସକାଳୁ ଗରମ ଭାତ କରିବା ପାଇଁ ବସିଛନ୍ତି ଆଉ ପାଣି ବାହାର କରୁଛନ୍ତି। ଇଏ ଆମର ସକାଳୁ ରୋଷେଇ ହୁଏ। ଆଉ ବର୍ତ୍ତମାନ ମୁଁ ସେଇ ମେଡ଼ିସିନ ଟିକେ ଖାଇବି। ଆଉ ମୋତେ ଟିକେ ପାଣି ଦେବନି ଆଜ୍ଞା? ସେ ମେଡ଼ିସିନଟା କ'ଣ? ଆଉ ବର୍ତ୍ତମାନ ମୁଁ ସେ ମେଡ଼ିସିନଟା ଆପଣଙ୍କୁ କହିଥିଲି ଦେଖେଇବି, ଟିକେ ମୁଁ ବସିନି। ଇଏ ଆମର ଦୌଡ଼ା ଖଟ, ଏଇଟା ଆପଣ ଦେଖିପାରୁଥିବେ, ପୁରା ପାଖରୁ ବି ମୁଁ ଦେଖେଇବି। ଏଇ ମେଡ଼ିସିନ ଆଣନ୍ତୁ ଆଉ ଆପଣ ଖାଆନ୍ତୁ, ନିଶ୍ଚିତ ଭଲ ହେବ। ମୁଁ ତ ସକାଳେ ଖାଉଛି। ମୋର ଏତେ ଜୋର ଥଣ୍ଡା ଥିଲା ଆଉ ସକାଳେ ଛିଙ୍କ ମାନେ ସମ୍ଭାଳି ପାରୁନି। ରାତିରେ ଏତେ ଥଣ୍ଡା, ମୁଁ ପାଟି ପାଶେ ନିଶ୍ୱାସ ନେଉଥିଲି ଆଉ ବଡ଼ କଷ୍ଟ ହେଉଥିଲା ମୋତେ। ଆଉ ରାତି ସାରା ମୁଁ ଶୋଇପାରେନି, ବଡ଼ ରାତିରେ 2-3 ଥର ଉଠାଏ ଆଉ ନଜଲ ବି ଟିକେ ମୁଁ ନାକକୁ ଦିଏ। ଆଉ ଏଇଟା ବଡ଼ ପ୍ରୋବ୍ଲେମରୁ ମୁଁ ମୁକ୍ତି ପାଇଛି। ଇଏ ମୁଁ କାଲି ଠିକ୍ 12ଟା ବେଳେ ମୁଁ ଉଦଳା ପହଞ୍ଚି ଏଇ ମେଡ଼ିସିନଟା ନେଇ ଆସିଲି। ଆଉ ଆଣିଲା ପରେ ସାଙ୍ଗେ ସାଙ୍ଗେ ହିଁ ମୋତେ ଗୋଟେ ମେଡ଼ିସିନ ଖାଇଛି, ମୋ ରିଲିଫଟା ମିଳିଯାଇଛି। ଆଉ ସେ ଡକ୍ଟରକୁ ବି ଧନ୍ୟବାଦ। ଆଉ ଆପଣମାନେ ବି ଏଇଟା ଖାଆନ୍ତୁ। ଆଉ ଥଣ୍ଡା ଦିନ ସମସ୍ତଙ୍କର ଛିଙ୍କ ଯେଉଁଟା ପ୍ରବଳ ହେଉଥିବ, ଆଖି ଏଇ ଦୁଇ ସାଇଡ଼୍ ପୁରା ବହୁତ ଜୋର କୁଣ୍ଡେଇ ହେଉଛି। ଆଉ ତାର ଦୁଇଟା ଡୋଜ୍ ଦେଇଛି। ଆଉ ଦିଅ ନା, ଏଇଟା ଟିକେ ଖୋଲିକି ଦିଅ ଗୋଟେ। ଆଉ ଏଇ ଇଏ ଆପଣଙ୍କର କାର୍ବୋକ୍ସିମିଥାଇଲ ସେଲୁଲୋଜ, ଏଇଟା ମୁଁ ତ ପଢ଼ି ପାରୁନି, ଡକ୍ଟର ପାଠ ନା ଟିକେ କଷ୍ଟ ଲାଗିବ। ଏଇଟା ଆପଣ ଦେଖିପାରୁଥିବେ, ମୁଁ ବହୁତ ସମୟ ଧରି ଆପଣଙ୍କୁ ଦେଖାଉଛି, ନହେଲେ ଆପଣ ଭୁଲ ମେଡ଼ିସିନ ଆଣିବେ। ଇଏ ତାର ଡକ୍ଟର କହିଛନ୍ତି, ତା ଠିପି ଭିତରେ ଲେଖିଦେଇଛି। ଇଏ ଆପଣଙ୍କର ଚାରିଟା ଚିହ୍ନ ଦେଇଦେଇଛି, ଏଇଟା ଚାରିଟା ଚିହ୍ନ। ଇଏ ଆପଣଙ୍କର 4 ଡ୍ରପ୍, ଦିନକୁ 4 ଥର ଆପଣ ପକେଇବେ। ଆଉ ଗୋଟେ ଦେବି, ଇଏ ହେଉଛି ଆପଣଙ୍କର ଗୋଟେ, ଇଏ 4 ଥର ପକେଇବେ। ଆପଣ ବି ଆଣନ୍ତୁ ଆଉ କିଛି ବୁଝନ୍ତୁ ନାହିଁ, ଆପଣ ଡାଇରେକ୍ଟ ନେଇ ଆସନ୍ତୁ। ଆଖି କୁଣ୍ଡେଇ ଯାଇଥିଲେ ସେମ୍ ପ୍ରୋବ୍ଲେମ୍। ଇଏ ମୋର ଆଲର୍ଜି ବୋଧେ ପ୍ରାୟ ମୋତେ ଲାଗେ। ଆଉ ଆଚ୍ଛା, ଆଉ ଏଇଟା ହେଉଛି ଆପଣଙ୍କର ଅଲୋପାଟାଡାଇନ୍ ହାଇଡ୍ରୋକ୍ଲୋରାଇଡ୍ ଅପଥାଲମିକ୍ ସଲ୍ୟୁସନ୍ IP। Doctor ପାଠ ଆସେନି, ଆପଣଙ୍କୁ କହୁଥିଲି ମୁଁ। ଆଉ ଠିକ୍ ଅଛି, ଇଏ ମେଡ଼ିସିନ ବର୍ତ୍ତମାନ ମୁଁ ଖାଇଦେଉଛି। ଇଏ ଖାଲି ପେଟରେ ଖାଇବେ। ଯେଉଁଟା କହୁଥିଲି ସେଇଟା କିସ ମେଡ଼ିସିନ? ଏଇଟା ଆପଣଙ୍କର ଏଇ ମେଡ଼ିସିନଟା କିସ?
ଲେଭୋସେଟ୍ରିଜିନ୍।
ଲେଭୋସେଟ୍ରିଜିନ୍। ଇଏ ଆପଣ ଖାଆନ୍ତୁ, Levocetirizine hydrochloride and montelukast sodium tablet. ଆପଣ ଏଇଟା ଆଣନ୍ତୁ। ଇଏ ମୁଁ ଡିସ୍କ୍ରିପ୍ସନରେ ବି ଦେଇଦେଉଛି ଆକୁ, ଆପଣ ଖାଆନ୍ତୁ। ଖାଇଲା ମାନେ ସାଙ୍ଗେ ସାଙ୍ଗେ ଥଣ୍ଡାଟା କମିଯାଉଛି ତାର। ମୁଁ ତ ଜାଣିନି ଏଇଟା କି ମେଡ଼ିସିନ ଯେଉଁ କାମ କରୁଛି। ବାବା, ଏତେ ଗୁଣ୍ଡ ବାହାରୁଛି। ବାବା, ଏଇଟା ବହୁତ ଜୋର ଗୁଣ୍ଡ। ଆପଣଙ୍କୁ ଟିକେ ଦେଖେଇବି। ଇଏ ଆମ ଟ୍ୟୁବରେ ଆମେ ପାଣି ଆଣିଛେ। ଏଇଟା ଇଏ ବହୁତ ଗୁଣ୍ଡ ବାହାରୁଛି, ଇଏ ବହୁତ ଜୋର ଗୁଣ୍ଡ ବାହାରୁଛି ଆମର। ଯେହେତୁ ସେଇଟା ଟିକେ ହଲେଇଲେ ତାର ଗୁଣ୍ଡ ବାହାରିବ। ଆଉ ୱାଶ୍ ତ କରାହେଇଥିଲା ସେ ଆମର ଯେଉଁଟା ଏଇଟା ଆପଣଙ୍କର ପାଇପ୍ଟା ଆମେ ଯେଉଁ ଟ୍ୟୁବରେ ଲଗେଇଛି, ସିଏ ହେଉଛି ଲୁହା ପାଇପ୍। ସେ ଲୁହା ପାଇପ୍ର ଡଷ୍ଟ ବାହାରୁଛି। ଆଉ ଆପଣ ସେଥିପାଇଁ ଯେଉଁମାନଙ୍କର ଲୁହା ପାଇପ୍ ବ୍ୟବହାର କରୁଛନ୍ତି, ଫିଲ୍ଟର କରିକି ସେଇଟା ପିଅନ୍ତୁ। ଆମେ ତ ବର୍ତ୍ତମାନ ସକାଳୁ ସକାଳୁ ଫିଲ୍ଟର କରିନି, ଆମର ଫିଲ୍ଟର ବି ଅଛି ଆଉ ଫିଲ୍ଟରଟା ଢାଳିନି। ଏବେ ବ୍ୟସ୍ତରେ ମୁଁ ଟିକେ, ଯେହେତୁ ମେଡ଼ିସିନ ଟିକେ ସକାଳେ ଖାଇବାକୁ ଡକ୍ଟର କହିଛନ୍ତି, ମୁଁ ସକାଳେ ବ୍ୟସ୍ତରେ ମୁଁ ପିଇଦେଲି। ଆଉ ଇଏ ହେଉଛି ଆମର ଆଜିକାର ଭିଡ଼ିଓ। ଆପଣମାନେ ଡେଲି କରନ୍ତୁ ଆଉ ଖାଆନ୍ତୁ, ନିଶ୍ଚିତ ଭଲ ରହିବେ। ବାପା, ଏ ଜିନିଷ ସେଟା ନେଇ ଆସିବୁ, ଯା, ତାରଟା ନେଇ ଆସିବୁ ଯା, ଆମେ ମେସିନ୍ଟା ଚଲେଇବୁ। ଆଉ ଟିକେ ଆଖିରେ ବି ପକେଇବି। ଆଉ ଆଖିରେ ବି ଟିକେ ପକେଇବା। କେତେ ଡ୍ରପ୍ ଦେଇଛି ଦେଖୁନ, ଏଇଟା ଚାରିଟା ହିଁ, 4 ଡ୍ରପ୍ ମାନେ ଦିନକୁ 4 ଥର। ଦୁଇ ଟୋପା, ଦୁଇ ଟୋପା